ଗାଧୋଇବାକୁ ଯାଇ ଖରସ୍ରୋତା ନଦୀରେ ବୁଡ଼ି ଜଣେ ବୃଦ୍ଧଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଂଝାରପୁର ଥାନା ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତ ଛନ୍ଦାମୁଣ୍ଡ ବିଶ୍ୱାଳ ସାହି ଘାଟରେ। ମୃତକ ଜଣକ ହେଉଛନ୍ତି ଜରି ପଞ୍ଚାୟତର ସ୍ୱର୍ଗତ ରାମଚନ୍ଦ୍ର ସାହୁଙ୍କ ପତ୍ନୀ ରାଇମଣି ସାହୁ। ସୂଚନା ମୁତାବକ, ରାଇମଣି ଖରସ୍ରୋତା ନଦୀକି ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି ପରେ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ରାଇମଣିକୁ ନଦୀରୁ ଉଦ୍ଧାର କରାଯାଇ ବିଂଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବିଂଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି।
ପୁରୁଷୋତ୍ତମ ସାହୁ।
ସକାଳେ
ଏ ହଠାତ୍ ମାନେ ତାଙ୍କ ନାତି ଖୋଜୁଥିଲା। ଖୋଜୁଥିଲା ପରେ ଆମେ ସେ ବନ୍ଧ ଉପରେ ବସିଥିଲୁ, ଆମ ଘରଟା ଟିକେ ଦୂର। ସେ କହିଲେ କି ମାଆକୁ ଦେଖୁଥିଲୁ। ତାପରେ ସେ, ମୁଁ କହିଲି କ'ଣ ମା? ମା ଗାଧୋଇ ଆସିଥିଲା ଆଉ କାହିଁ ପାଉନୁ। ତାପରେ ମୁଁ କହିଲି ଦେଖ କେଉଁଠି ବୁଲୁଥିବ। ତାପରେ ଆମକୁ କାହିଁ ସନ୍ଦେହ ହେଲା। ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ସେଇ ଯେଉଁ ତାଙ୍କର ଯେଉଁ ତୁଠ, ସେ ନଦୀ କୂଳରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଦେଖିଲୁ କି ତାର ବ୍ରସ୍ ଏବଂ ଲୁଗାଟେ ଥୁଆ ହେଇଛି। ହେଲେ ମୋତେ ବି ସେତିକିବେଳେ ସନ୍ଦେହ ଲାଗିଲା। ତା କର୍ମ ସେ ଲୋକମାନେ ବହୁତ ଭିଡ଼ ହେଇଗଲେ। ଭିଡ଼ ହେଇଗଲା ପରେ ଖୋଜାଖୋଜି ଚାଲିଲା। ନୌଜବାନ ବି ବହୁତ ଆସିକି ପହଞ୍ଚିକି ନଦୀରେ ଖୋଜାଖୋଜି କଲେ। ଅନେକ ଖୋଜାଖୋଜି କରିଲା ପରେ ତାପରେ ତାଙ୍କ ପୁଅ ଯିଏ ନାତି ଫାତି ଆସି ପହଞ୍ଚିଗଲେ। ପହଞ୍ଚିଗଲା ପରେ ଅନେକ ଖୋଜାଖୋଜି କରିଲା ପରେ ହଠାତ୍ ମୋର କାହିଁ ନଜର ପଡ଼ିଗଲା ନଈ କରକରେ ଯେଉଁ ପଟକୁ ସୁଅ ଯାଉଛି। ଅନେଇଲି, ଗୋଟେ କିଛି ଭସ୍କିନ ଉଠିଲା ଭଳିଆ ଲାଗିଲା। ତାପରେ ମୁଁ ଯେତେବେଳେ କହିଲି, ଏଇ ଦେଖ ଦେଖ, ଗୋଟେ କ'ଣ ଭସ୍କିନ ଉଠିଲା, କିଛି ଲୋକ ଦୌଡ଼ିକି ଆସିଲେ। ଆସିଲା ପରେ ଆମେ ସେଇ ଯେଉଁ ଜାଗାରେ ବୁଡ଼ି ଯାଇଥିଲା ସେଇ ଜାଗାରେ ଖୋଜାଖୋଜି ଆମେ କରୁଥିଲୁ। କିନ୍ତୁ ହଠାତ୍ କିଛି ପିଛା ଆସିଲା ପରେ ଆମକୁ ଖବର ଦେଲେ କି ବୁଢ଼ୀ ଏଇ ଜାଗାରେ, ଏଇଟା ହେଲା ଆମର ଯେଉଁ ଛନ୍ଦାମୁଣ୍ଡ ବାଙ୍ଗରା ପଞ୍ଚାୟତର ବିଶ୍ୱାଳ ସାହି ଛନ୍ଦାରେ ପଡ଼ିଛି ବୋଲି। ଆମେ ତେଣୁ ଦୌଡ଼ି ଦାଡ଼ିକି ଆସିଲୁ। ଆସିକି ଦେଖିଲୁ ବୁଢ଼ୀ ନଈରେ ଗୋଟେ ଝଟା ଗଛ ଅଛି, ଗଛ ପାଖରେ ଅଟକି ଯାଇଛି। ଆଉ ଦାବି ରଖିବା କଥା ସେଟା ସରକାରଙ୍କ ଉପରେ ଆମେ ଡିମାଣ୍ଡ କରିପାରୁ। ଆମର ଯେଉଁ ପରିବାର ପତ୍ର ଅଛନ୍ତି ସେମାନେ ତାଙ୍କ ପୁଅ ଝିଅ, ସରକାରଙ୍କୁ ଆମେ ଡିମାଣ୍ଡ କରିବୁ କି ସେ ଗରିବ ଲୋକ, ତାର କେହି ନାହାନ୍ତି ଆଉ ତାର ପୁଅ ଦୁଇଟି ଇଆଡ଼େ ସିଆଡ଼େ କାମ ଧନ୍ଦା କରୁଛନ୍ତି, ଗୋଟିଏ ନାତି। ଆଉ ଯାହା ଯେମିତି ତାଙ୍କର ଯାହା ସରକାର ଦେବେ ତାକୁ ସେ ମାନି ନେଲେ ଆମେ ଖୁସି ହେବୁ। ଆଉ
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।